ସେପଟେ ଲକଡାଉନ୍ ଯୋଗୁଁ ହସ୍ତଶିଳ୍ପ କାରିଗରଙ୍କ ବେପାର ବୁଡ଼ିବାକୁ ବସିଲାଣି। ନବରଙ୍ଗପୁର ପାପଡ଼ାହାଣ୍ଡି ତଣ୍ଡାଗୁଡ଼ା ଗାଁରେ 35ରୁ ଅଧିକ କୁମ୍ଭାର ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ସବୁ ବନ୍ଦ ଥିବାରୁ କିଛି ବିକ୍ରି ହୋଇପାରୁନି। କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ କୁମ୍ଭାର ପରିବାର। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ।
ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇ ତାଣ୍ଡବ ଖେଳାଉଥିବା କରୋନା ଦ୍ୱାରା ଛୋଟରୁ ବଡ଼ ସମସ୍ତ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ନବରଙ୍ଗପୁର ତଣ୍ଡାଗୁଡ଼ା ଗ୍ରାମର 35ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ଠିକ୍ ବ୍ୟବସାୟ ସମୟରେ ଏହି କରୋନା ଲକଡାଉନ୍ ହେବା କାରଣରୁ ସେମାନଙ୍କର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ନ କରିପାରି ଚିନ୍ତାରେ ଅଛନ୍ତି। ଏବେ ମୋ ପାଖରେ ଅଛନ୍ତି ଜଣେ ହସ୍ତଶିଳ୍ପୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା କୁହନ୍ତୁ, ଆପଣଙ୍କର ହସ୍ତଶିଳ୍ପ ଯେଉଁ ତିଆରି ହେଇକି ପଡ଼ି ରହିଛି, ଆପଣ ବିକ୍ରି କରିପାରୁନାହାନ୍ତି, ଆକୁ ନେଇକି କ'ଣ କହିବେ?
ଏଠି ତ ଆଜ୍ଞା ଆମର ଏଇ ଯେଉଁ ଏଇ ସିଜନ୍ ଟାଇମ୍ରେ ଯେଉଁ ଇଏ ମହାମାରୀ ଏ ବେମାର ଗୋଟେ ବାହାରିଲା ଆଜ୍ଞା, ଏଇଠି ତ ସବୁ ବନ୍ଦ ହେଇଗଲା, ହାଟ ବଜାର ଗାଡ଼ି ଘୋଡ଼ା ସବୁ। ଆରି ଆମେ କୁଆଡ଼େ ନେଲେ ତ ଏଇଟା ବିକିଥାନ୍ତୁ, ଆଉ ସବୁ ଜିନିଷ ପଡ଼ି ରହିଛି ସାମାନ, ବଡ଼ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା। ସରକାର କିଛି ଆମକୁ ସାହାଯ୍ୟ କଲେ ହୁଅନ୍ତା।
ନିହାତି ଭାବରେ ଯେଉଁ ଏତେ ଠିକ୍ ସମୟରେ ଏଇ ଖରା ଦିନରେ ସେମାନେ ନିଜର ସେ ମାଟି ହାଣ୍ଡି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଏକ୍ଜିବିସନ୍ ଏବଂ ବିବାହ ବ୍ରତ ଘରକୁ ସେମାନେ ତାଙ୍କର ହସ୍ତଶିଳ୍ପ ସାମଗ୍ରୀ ଗୁଡ଼ିକ ଯୋଗାଇ ଦେଉଥିଲେ, କିନ୍ତୁ ଏଇ କରୋନା କାରଣରୁ ସେମାନେ ଯୋଗାଇ ପାରୁନଥିଲେ, ଯୋଗାଇ ପାରିନାହାନ୍ତି ଏବଂ ସେଗୁଡ଼ିକ ବ୍ୟବସାୟ ହେଇପାରୁନାହିଁ। ଆଜ୍ଞା କୁହନ୍ତୁ, ଆପଣଙ୍କର ବ୍ୟବସାୟ ହେଇପାରୁନାହିଁ, ଏତେ ଜିନିଷ ଗୁଡ଼ିକ ଗଚ୍ଛିତ ହେଇକି ପଡ଼ି ରହିଛି, ଆପଣ କ'ଣ କହିବେ?
ଆମର ଏତେ ଜିନିଷ ହେଲା ଏତେ ରହିଯାଇଛି, ଆମେ କୁଆଡ଼େ ନେଇପାରୁନୁ, ଗାଡ଼ି ଘୋଡ଼ା କିଛି ଚାଲୁନାହିଁ। ବିବାହ ଆମର ବାହାଘର ସବୁ ଥିଲା, ସେଇଟା ସବୁ ବନ୍ଦ ହେଇଗଲା, ସବୁ କୁଆଡ଼େ ନେଇପାରୁନୁ କି ବିକ୍ରି ମିଶା ହେଇପାରୁନି, କିଛି କରିପାରୁନୁ। ଆମେ ବହୁତ ଅସୁବିଧାରେ ଆମେ ପରିବାରକୁ ଚଲୁଛୁ, ଆଉ ସେଇଟା ପାଇଁ ତେଣୁ ଆମ ସରକାର କିଛି ସହଯୋଗ ମିଳିଥିଲେ ହେଇଥାନ୍ତା। ଆଉ
ବାହାରକୁ ତ ଯାଇପାରୁନି, ଜିନିଷପତ୍ର ପୁରା ଷ୍ଟକ୍ ହେଇକି ରହିଛି ସାର୍। ଆଉ କାମ କରିବାକୁ ବି ଇଚ୍ଛା ଲାଗୁନି ସାର୍। ଆଉ କେମିତି ଚଳିବୁ ଆଗାମୀ ଦିନକୁ, ସେଇଟା ସରକାର କିଛି ସହାୟତା ରାଶି କିଛି ଆମକୁ କରିଥାନ୍ତେ, ପ୍ରଦାନ କରିଥାନ୍ତେ, ତାହେଲେ ଆମେ ଆଗାମୀ ଦିନକୁ ଚଳିପାରିଥାନ୍ତୁ।
ଯେଉଁ କୁମ୍ଭାରର ଚକ ଦିନେ ଘୁରି ବୁଲୁଥିଲା ଏବଂ ଆକୁ ବ୍ୟସ୍ତ ରହୁଥିଲା, ଏଇଟା ବନ୍ଦ ହେବାର ନାଁ ନେଉନଥିଲା, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘୁରି ବୁଲୁଥିଲା, ଆଜି ସେ ପୁରା ନିସ୍ତେଜ ହେଇ ରହିଛି ଏବଂ କୁମ୍ଭାରର ସ୍ପର୍ଶକୁ ଅନାଇ ବସିଛି। ସରକାର ଯଦି କୁମ୍ଭାର ପରିବାରମାନଙ୍କୁ ଯଦି କିଛି ସହାୟତା କରିଥାନ୍ତେ, ତାହେଲେ ଏହି ଚକ ପୁଣି ଥରେ ଘୁରିଥାନ୍ତା ଏବଂ କୁମ୍ଭାରର ମୁହଁରେ ହସ ଫୁଟିଥାନ୍ତା। ନବରଙ୍ଗପୁର ତଣ୍ଡାଗୁଡ଼ା ଗ୍ରାମରୁ ପି ପ୍ରକାଶ, ନ୍ୟୁଜ୍ 7।